ଶିମିଳିପାଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍ ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିବା ସହିତ ଜଙ୍ଗଲ ନିଆଁର ସ୍ଥିତି ପରଖୁଛନ୍ତି। ଗତକାଲି ଶିମିଳିପାଳର ନିଆଁ ଲାଗିଥିବା କିଛି ଅଞ୍ଚଳ ବୁଲି ଦେଖିଥିବା ବେଳେ ଆଜି କୋର୍ ଏରିଆ ଯିବାର କାର୍ଯ୍ୟସୂଚୀ ରହିଛି। କାଲି ନୂଆଦିଲ୍ଲୀରୁ ଏନ୍ଟିସିଏ ଆଇଜି ଅମିତ ମଲ୍ଲିକ ପହଞ୍ଚିବା ପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଉପମହାନିର୍ଦ୍ଦେଶକ ସୁବ୍ରତ ମହାପାତ୍ରଙ୍କ ସହିତ ଅପରାହ୍ନରେ ଶିମିଳିପାଳରେ ପହଞ୍ଚିଥିଲେ। ଏହାପରେ କରଞ୍ଜିଆ, ଠାକୁରମୁଣ୍ଡା, ଅପର ବାରହାକାମୁଡ଼ା ବନାଞ୍ଚଳ ବୁଲି ଦେଖିଛନ୍ତି। ଅନ୍ୟପଟେ ପରିବେଶବିତ୍ ଦାବି କରୁଛନ୍ତି, ଏବେ ବି ଶିମିଳିପାଳର ଅନେକ ସ୍ଥାନରେ ନିଆଁ ଲାଗିଛି। ଡୁକୁରା, ଭଞ୍ଜବସା, ପୁଡ଼ିଡିହିରେ ଏବେ ବି ଜଙ୍ଗଲ ଜଳୁଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଜଙ୍ଗଲରେ କୋର୍ ଏରିଆରେ ନିଆଁ ଲାଗିଛି, କିନ୍ତୁ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ କେମିତି ରହୁଛି ଯେ ପ୍ରକୃତରେ ନିଆଁକୁ ଆୟତ୍ତ କରାଯାଇଛି? ଯେଉଁ ଭାରି ବର୍ଷା ହେଇଥିଲା ଦିନକ ତଳେ, ସେ ବର୍ଷା କିଛି ନିଆଁ ଲିଭେଇଛି। କୋର୍ କମିଟିର ଅନୁଧ୍ୟାନ କେମିତି ରହୁଛି ଆଉ ଆଜି ଦିନର କାର୍ଯ୍ୟକ୍ରମ ସେମାନଙ୍କର କ'ଣ, କେଉଁ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଲିବେ ଶିମିଳିପାଳର ସେମାନେ?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣା ଦୀର୍ଘ 15 ଦିନ ଧରି ଯୋଉଭଳି ଭାବରେ ଶିମିଳିପାଳରେ ନିଆଁ ଲାଗିଛି ବା ହୁ ହୁ ହୋଇ ଯୋଉ ଶିମିଳିପାଳ ଜଳିବାର ଯୋଉ ଦୃଶ୍ୟ ଆମେ ସବୁବେଳେ ଲଗାତାର ଭାବରେ ଆମେ ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ଦେଖାଉଛୁ। ତେବେ ଏହାକୁ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଗତକାଲି ଯୋଉ ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ପହଞ୍ଚି ଯାଇଛି। ଯୋଉଭଳି ଭାବରେ 3 ଜଣିଆ ଟିମ୍ ଶିମିଳିପାଳରେ ପହଞ୍ଚି ଗତକାଲି ଦ୍ୱିପହରରେ ସେମାନେ ପହଞ୍ଚିଥିଲେ ଏବଂ ତିନିଟି ଜାଗାରେ ସେମାନେ ନିଜର ଯୋଉ ପହଞ୍ଚି ତିନିଟି ଜାଗାରେ ଅନୁଧ୍ୟାନ କରିଥିଲେ। ଯୋଉ ଗୋଟେ ଜାଗା କୁହାଯାଉଛି କରଞ୍ଜିଆ, ଠାକୁରମୁଣ୍ଡା ଏବଂ ବାରହାକାମୁଡାରେ ସେମାନେ ପହଞ୍ଚି ତାଙ୍କର ସ୍ଥିତି ଅନୁଧ୍ୟାନ କରି ପୁଣି କରଞ୍ଜିଆକୁ ଫେରି ଆସିଥିଲେ। ପୁଣି ଆଜି ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ସେମାନେ ପୁଣି ଆଜି କୋର ଏରିଆ ମଧ୍ୟକୁ ଯିବେ ଏବଂ କୋର ଏରିଆ ମଧ୍ୟରେ ଯୋଉଠି ଯୋଉଠି ସବୁ ନିଆଁ ଲାଗିଥିଲା ସେ ସବୁ ଅଞ୍ଚଳ ସବୁ ବୁଲି ଦେଖିବେ ଏବଂ ଅନୁଧ୍ୟାନ କରିବେ। ଏବଂ ଗତକାଲି ଯୋଉଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହିଛୁ, ଯୋଉଭଳି ଭାବରେ ଜଙ୍ଗଲ ପରିବେଶ ବିଭାଗର ଯୋଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯୋଉ ମନା ଶର୍ମା ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି ସଂଗ୍ରାମ, ଯେଭଳି ଭାବରେ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜରେ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ହେଇଛି। ତ ଯୋଉ ଆଉ ଆମର ଯୋଉ ବର୍ଷାରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ନିଆଁ ନିୟନ୍ତ୍ରଣକୁ ଆସିଥିଲେ ବି କିଛି କିଛି ଅଞ୍ଚଳରେ ଏବେ ବି ନିଆଁ ଜଳୁଥିବାର ଯାହା ସୂଚନା ରହିଛି, ଯୋଉଭଳି ଭାବରେ ପରିବେଶବିତ୍ ମାନେ ଆମକୁ ସୂଚନା ଦଉଥିଲେ ଏବଂ ଯୋଉଭଳି ଭାବରେ ଯୋଉ ନିଆଁକୁ ନିୟନ୍ତ୍ରଣ ଯୋଉ କଥା ଯୋଉ କୁହାଯାଉଛି, ନିଶ୍ଚିତ ଭାବରେ 80ରୁ 90% ବର୍ତ୍ତମାନ ନିଆଁ ନିୟନ୍ତ୍ରଣରେ ଅଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି। ଏବଂ ଯୋଉଭଳି ଭାବରେ ପାଣିପାଗ ବିଭାଗର ଯୋଉ ସୂଚନା ମଧ୍ୟ ରହିଛି ବା ପୂର୍ବାନୁମାନ ଯୋଉ ରହିଛି, 2 ଦିନ ଧରି ମଧ୍ୟ ଶିମିଳିପାଳ ଅଞ୍ଚଳରେ ବିଭିନ୍ନ ଜାଗାରେ ବର୍ଷା ହେବାର ଯୋଉ ପୂର୍ବାନୁମାନ ରହିଛି, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଶିମିଳିପାଳ ପାଇଁ ଏକ ନିଶ୍ଚିତ ଭାବରେ ଶୁଭ ସଂକେତ। ଏବଂ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ସେମାନେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଯୋଉଭଳି ଭାବରେ ଆଜି ଯୋଉ କୋର ଏରିଆ ମଧ୍ୟକୁ ଯିବେ, କୋର ଏରିଆ ମଧ୍ୟରେ କେତେ କେତେ ମାତ୍ରାରେ ନିଆଁ ଲାଗିଛି ଏବଂ କଣ ସବୁ କ୍ଷୟକ୍ଷତି ହେଇଛି ସେ ନେଇ ସେମାନେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ଦେବେ। ଏବଂ ଯୋଉଭଳି ଭାବରେ ଯୋଉ ଟିମ୍ ସବୁ ଆସିଛି, ଯୋଉ ତତ୍ପରତା ଦେଖାଦେଇଛି, ଆମର ରାଜ୍ୟ ସରକାରଙ୍କ କଥା କୁହାଯାଉ ବା କେନ୍ଦ୍ର ସରକାରଙ୍କ କଥା କୁହାଯାଉ, ଯୋଉଭଳି ଭାବରେ ସମସ୍ତେ ଏହାକୁ ନେଇ ଏବେ ବ୍ୟସ୍ତ ଏବଂ ବିବ୍ରତ ଅଛନ୍ତି, କେଉଁଭଳି ଭାବରେ ଯୋଉ ଯାହା ଆଉ ଗୋଟେ କଥା ଯୋଉ କୁହାଯାଉଛି ଯେ ସେକେଣ୍ଡ ଫେଜର ନିଆଁ ପୁଣି ଆସିପାରେ, ଯୋଉ ହୋଲି ପରେ ପୁଣି ଆଉ ଥରେ ନିଆଁ ଆସିବ ବୋଲି ବା ନିଆଁ ଲାଗିବ ବୋଲି ଯୋଉ କୁହାଯାଉଛି, ତ ସେ ସମୟରେ ପୁଣି କେମିତି ନିଆଁକୁ ନିୟନ୍ତ୍ରଣ କରାଯିବ ଏବଂ କେମିତି ନିଆଁ ଆଗକୁ ନ ଲାଗିବ ଏବଂ ଯୋଉ ଭଳିଆ ସ୍ଥିତିରୁ ଶିମିଳିପାଳ ଏବେ ଧୀରେ ଧୀରେ ଫେରିବା ପାଇଁ ଚେଷ୍ଟା କରୁଛି, ପୁଣି ଯେମିତି ପୂର୍ବ ଅବସ୍ଥାକୁ ନ ଫେରିବ ସେ ନେଇ ମଧ୍ୟ ବନ ବିଭାଗ ଏବଂ ସବୁ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।